କରୋନା ଭୂତାଣୁକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଛି। ଏମିତିକି ଭୁବନେଶ୍ୱର ବିମାନ ବନ୍ଦରରେ ବି ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆଉ ଏତିକି ବେଳେ ଭୁବନେଶ୍ୱରରୁ ଆସୁଛି ବାର୍ଡ ଫ୍ଲୁର ଖବର। ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ଏହାପରେ ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୁକୁଡ଼ା ଓ ପକ୍ଷୀମରା ଅଭିଯାନ ଆରମ୍ଭ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ଧରି ଓୟୁଏଟି କୁକୁଡ଼ା ଫାର୍ମରେ ବହୁ ସଂଖ୍ୟାରେ କୁକୁଡ଼ା ମରିବା ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏହାପରେ କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଭୋପାଳ ପଠାଯାଇଥିଲା। ଏଥିରୁ ଆଜି ଆସିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଓୟୁଏଟିରେ କୁକୁଡ଼ା ବାର୍ଡ ଫ୍ଲୁ ବା H5N1 ଭୂତାଣୁ ଦ୍ୱାରା ଆକ୍ରାନ୍ତ। ପୂର୍ବରୁ ମଧ୍ୟ ବାର୍ଡ ଫ୍ଲୁ ଜଟିଳ ସ୍ଥିତି ସୃଷ୍ଟି କରିଛି। 2012 ମସିହା ପରଠାରୁ ବାର୍ଡ ଫ୍ଲୁକୁ ନେଇ ବାରମ୍ବାର ଖବର ଆସୁଛି। ଏହାରି ଭିତରେ ବାର୍ଡ ଫ୍ଲୁ ପୁଣି ଥରେ ଭୟ ସୃଷ୍ଟି କରିଛି। ଓୟୁଏଟି କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ପରେ ବର୍ତ୍ତମାନ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବାର୍ଡ ଫ୍ଲୁ କୁକୁଡ଼ା ସମେତ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ସଂକ୍ରମିତ ହୋଇଥାଏ। ଏହାସହ ପକ୍ଷୀ ଓ କୁକୁଡ଼ା ଦେହରୁ ମଣିଷ ଶରୀରକୁ ସଂକ୍ରମିତ ହେବାର ଆଶଙ୍କା ବି ଅଧିକ ଥାଏ। ଏଭଳି ସ୍ଥିତିରେ ଆସନ୍ତାକାଲି ସକାଳୁ ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଥିବା କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବା ନେଇ ସୂଚନା ମିଳିଛି। ଏହାସହ ଓୟୁଏଟି କୁକୁଡ଼ା ଫାର୍ମର 10 କିଲୋମିଟର ପରିଧିକୁ ସର୍ଭିଲାନ୍ସ ଜୋନ୍ ଭାବେ ବିଚାର କରାଯିବ। ଏସବୁ ଅଞ୍ଚଳରେ କୁକୁଡ଼ା ସହ ଅନ୍ୟ ପକ୍ଷୀମାନଙ୍କଠାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ଯେଉଁ ଅନୟୁଜୁଆଲ୍ ମୋର୍ଟାଲିଟି ହେଇଥିଲା, ତାପରେ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଖବର ଦେଲା ପରେ ସେମାନେ ସବୁ ସାମ୍ପୁଲ୍ ନେଇକରି ଟେଷ୍ଟ କରାଇଥିଲେ High Security Animal Disease Diagnostic Laboratory ଭୋପାଳରେ। ଏବଂ ବର୍ତ୍ତମାନ ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଜଷ୍ଟ କିଛି ସମୟ ପୂର୍ବରୁ ସେଟା ନୋଟିଫିକେସନ୍ ହେଇଯାଇଛି, ଏଟା ଗୋଟେ ଆଭିଆନ୍ ଇନଫ୍ଲୁଏଞ୍ଜା ବା ବାର୍ଡ଼ ଫ୍ଲୁ। ଓ ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସେମାନେ ମଧ୍ୟ ଜଣାଇ ଦେଇଛନ୍ତି ଜଷ୍ଟ କିଛି ସମୟ ପୂର୍ବରୁ। ଏବଂ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ କଣ୍ଟ୍ରୋଲ ରୁମ୍ କରିଛନ୍ତି ଏବଂ ସେମାନେ ଅଥରାଇଜ୍ ପର୍ସନାଲ ମଧ୍ୟ ରଖିଛନ୍ତି। ସେମାନେ ମିଡ଼ିଆକୁ କହିବେ କ'ଣ କରାଯିବ, କ'ଣ ନାହିଁ। ଏବଂ ଆସନ୍ତାକାଲିଠାରୁ ହୁଏତ ସେମାନେ ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା ସବୁ ଅଛି, ସେଇ ହିସାବରେ ତାଙ୍କର କଲିଂ ଅପରେସନ୍ ଏବଂ other avian influenza control operation ସେମାନେ କରିବେ।
ଫ୍ଲୁ ଆତଙ୍କ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ 1997 ମସିହାରେ ଏହି ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିହ୍ନଟ କରିଥିବା ବେଳେ 2012, 2016 ଓ 2018 ମସିହାରେ ଓଡ଼ିଶାରେ ବାର୍ଡ ଫ୍ଲୁର ବ୍ୟାପକ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ଗତ 3 ଦିନ ଭିତରେ ଓୟୁଏଟିରେ ପ୍ରାୟ 1000 କୁକୁଡ଼ା ମରିବା ଓ କୁକୁଡ଼ାମାନେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହେବା ପରେ ଚିନ୍ତା ପ୍ରକାଶ ପାଇଛି। ହେଲେ ଏଠି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ବାବଦରେ ଆପଣମାନେ ଜାଣିନେବା ଉଚିତ। ଏହାଦ୍ୱାରା ପ୍ରତିଷେଧମୂଳକ ପଦକ୍ଷେପ ନିଆଯାଇପାରିବ। ବାର୍ଡ ଫ୍ଲୁ କୁକୁଡ଼ା ସହ ଅନ୍ୟ ପକ୍ଷୀ ଓ ମଣିଷ ପାଖକୁ ସଂକ୍ରମିତ ହୋଇପାରେ। ଅର୍ଥାତ୍ କୁକୁଡ଼ା ଫାର୍ମରେ ବା କୁକୁଡ଼ା ଦୋକାନରେ କାମ କରୁଥିବା ଲୋକେ ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ। ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ଅଞ୍ଚଳରେ କାମ କରୁଥିବା ଲୋକେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରନ୍ତି। କୁକୁଡ଼ାର ମଳ, ମୂତ୍ର ଓ ନାକ, ଆଖି ଓ ପାଟିରୁ ବାହାରୁଥିବା ପାଣି ଦ୍ୱାରା ଏହି ଭୂତାଣୁ ସଂକ୍ରମିତ ହୋଇପାରେ। ବାର୍ଡ ଫ୍ଲୁ ଦ୍ୱାରା ଆକ୍ରାନ୍ତ କୁକୁଡ଼ାକୁ ଛୁଇଁଲେ ବି ଏହି ଭୂତାଣୁ ମଣିଷକୁ ସଂକ୍ରମିତ ହେବାର ଆଶଙ୍କା ରହିଛି। ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ରୋଗୀଙ୍କ ସହ ମିଳାମିଶା କଲେ ବି H5N1 ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ଥାଏ। ବାର୍ଡ ଫ୍ଲୁ ଆକ୍ରାନ୍ତ ରୋଗୀଙ୍କଠାରେ ଥଣ୍ଡା, କାଶ, ନାକରୁ ପାଣି ବାହାରିବା, ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଓ ଦେହ ସହ ମୁଣ୍ଡ ବିନ୍ଧା ହେବା ଭଳି ଲକ୍ଷଣ ଦେଖାଦେଇପାରେ। ସେପଟେ ବାର୍ଡ ଫ୍ଲୁ ଦେଖାଯିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ବି ପ୍ରତିଷେଧମୂଳକ ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲିଠାରୁ ନନ୍ଦନକାନନର ପକ୍ଷୀ ବିହାରକୁ ବନ୍ଦ କରିଦିଆଯାଇଛି। ଏହା କୁକୁଡ଼ା ସମେତ ଯେକୌଣସି ପକ୍ଷୀ ଓ ମଣିଷକୁ ସଂକ୍ରମିତ ହେବାର ଆଶଙ୍କା ଅଧିକ ଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଣୁ ବାର୍ଡ ଫ୍ଲୁର ସ୍ପଷ୍ଟ ଚିତ୍ର ସହ ସ୍ଥିତି ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ନନ୍ଦନକାନନ ଖୋଲା ରହିଲେ ମଧ୍ୟ ଏହାର ପକ୍ଷୀ ବିହାର ବୁଲି ପାରିବେନି ପର୍ଯ୍ୟଟକ। ଏସବୁ ଭିତରେ ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଚିକେନ ଖାଇପାରିବେ ନା ନାହିଁ? କୁକୁଡ଼ା ମାଂସ ଖାଇଲେ କ'ଣ ବାର୍ଡ ଫ୍ଲୁର ଆଶଙ୍କା ରହିଛି? ଏହାର ସରଳ ଉତ୍ତର ହେଉଛି ଯେ କୁକୁଡ଼ା ମାଂସ ବା ଅଣ୍ଡାକୁ 73 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱରେ ଗରମ କଲେ ଏହି ଭୂତାଣୁ ନଷ୍ଟ ହୋଇଯିବ। ହେଲେ ଅଧା ରନ୍ଧା ମାଂସ ବା କଞ୍ଚା ଅଣ୍ଡା ଖାଇଲେ ବାର୍ଡ ଫ୍ଲୁ ସଂକ୍ରମିତ ହେବାର ଆଶଙ୍କା ଯଥେଷ୍ଟ ଅଧିକ। ଏଣୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ବାର୍ଡ ଫ୍ଲୁକୁ ନେଇ କେମିତି ଚିତ୍ର ଆସୁଛି, ତାର ପୁରା ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବା ପାଇଁ ଚାହିଁବି। ପୁରା ଭିଜୁଆଲ ଯଦି ମୁଁ ଆପଣଙ୍କ ସାମ୍ନାରେ ରଖିବି, ସେଥିରୁ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ ଏହି ଭୂତାଣୁ ଆକ୍ରାନ୍ତ କରିବାର ଆଶଙ୍କା ଅଧିକ ଥାଏ। ଏହାର କ'ଣ ପ୍ରଭାବ ରହିଥାଏ? ଡକ୍ଟର ଜୟନ୍ତ ପଣ୍ଡା, ମେଡିସିନ ବିଭାଗର ପ୍ରଫେସର ଏବଂ ବରିଷ୍ଠ ବିଶେଷଜ୍ଞ, ଏସ୍ସିବିରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ନିର୍ଦ୍ଦିଷ୍ଟ ଭାବରେ ସାର୍, ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ ଯେ ବାର୍ଡ ଫ୍ଲୁ କେମିତି ସଂକ୍ରମିତ ହୋଇପାରେ ଏବଂ ଏହାର ଚିକିତ୍ସା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ବ୍ୟବସ୍ଥା ରହୁଛି?
ଦେଖନ୍ତୁ, ଅତୀତରେ ମଧ୍ୟ ବାର୍ଡ ଫ୍ଲୁର ଶିକାର ହୋଇଛନ୍ତି ଆମ ଓଡ଼ିଶାବାସୀ ଓ ଭାରତବାସୀ। ଆଉ ବାର୍ଡ ଫ୍ଲୁ ଗୋଟେ ପକ୍ଷୀ ଠାରୁ ଆସିଥାଏ, ମଣିଷକୁ ଆକ୍ରାନ୍ତ କରିଥାଏ ଆଉ ବେଳେବେଳେ ସେଇ ପକ୍ଷୀ ମାଂସ ବା ଅଣ୍ଡା ଖାଇବା ଦ୍ୱାରା ମଧ୍ୟ ବ୍ୟାପିଥାଏ। ଏହା ଛଡା ଏୟାର ଡ୍ରପ୍ ଇନଫେକ୍ସନରେ କୁକୁଡ଼ା ରହୁଥିବା ସ୍ଥାନରୁ ମଧ୍ୟ ମଣିଷମାନଙ୍କୁ ଏହା ଆକ୍ରାନ୍ତ କରିବାର ସମ୍ଭାବନା ଥାଏ। ଅତୀତରେ ଯୋଉଗୁଡାକ ଏପିଡେମିକ ପ୍ରପୋର୍ସନରେ ଇନଫେକ୍ସନ ହୋଇଛି, ସେଥିରେ ଅନେକ କୁକୁଡ଼ାଙ୍କୁ ନଷ୍ଟ କରାଯାଇଛି ଓ ସେଥିରୁ ମଣିଷମାନଙ୍କୁ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଇଛି।
ସାର୍, ସାଧାରଣ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ଚିକେନ ମାଂସର ଚାହିଦା ମଧ୍ୟ ବଜାରରେ ରହିଛି, ଚିକେନ ଖାଇବା ଦ୍ୱାରା ବା କୁକୁଡ଼ା ମାଂସ ଅଣ୍ଡା ଖାଇବା ଦ୍ୱାରା ଏହା ସଂକ୍ରମିତ ହୋଇପାରେ କି? ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ ଯେ ଗରମ କରିଦେବା ପରେ ହୁଏତ ଏହା କ୍ଷତିକାରକ ନୁହେଁ, କିନ୍ତୁ ଏନେଇ ସ୍ପଷ୍ଟ କରିବେ କି ସାର୍?
ଯଦି ଇନଫେକ୍ଟେଡ ବାର୍ଡର ମିଟ୍ ବା ଏଗ୍ ଆମେ ଖାଉ, ଯୋଉକୁ ନିଶ୍ଚିତ ଭାବରେ ଭୂତାଣୁ ସଂକ୍ରମଣ ହୋଇଛି, ତାହେଲେ ଇନଫେକ୍ସନ ଚାନ୍ସ ରହୁଛି। କିମ୍ବା ସେଇ ଯୋଉ ବାର୍ଡ ହେବିଟେସନ ବା ଯୋଉ ଜାଗାରେ ବାର୍ଡ ରହୁଛନ୍ତି, ସେଇ ଜାଗା ପାଖରେ ଯଦି ଆମେ ବସବାସ କରୁଥାଉ, ତାହେଲେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଛି। କିନ୍ତୁ ଆମେ ଯଦି ତାକୁ ଭଲ ଭାବରେ ଦେଇପାରୁ ବା 120 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମେ ସିଝେଇ ତାକୁ ଭୂତାଣୁକୁ ନଷ୍ଟ କରିଦଉ, ତାହେଲେ ତାହା ଇନଫେକ୍ସନ କରିବାର କୌଣସି ସମ୍ଭାବନା ନଥାଏ। ତେଣୁ
ସାର୍, ଏଠି ଗୋଟେ ସାଧାରଣର ପ୍ରଶ୍ନ, ଧରନ୍ତୁ ଜଣେ ଯେତେବେଳେ କୌଣସି ଚିକେନ ଦୋକାନକୁ ଯାଉଛନ୍ତି, କଞ୍ଚା ମାଂସ ସାଥିରେ ନେଇ ଆସୁଛନ୍ତି, ତାପରେ ରୋଷେଇ କଥା ଆସିବ। କିନ୍ତୁ ଯଦି ସେଇ କୁକୁଡ଼ାଟି ହିଁ ସଂକ୍ରମିତ ଥିବ, ସେଇ ମାଂସ ମଧ୍ୟ ସଂକ୍ରମିତ ହୋଇଥିବ ଏବଂ ସିଧାସଳଖ ମଣିଷକୁ କ୍ଷତି ପହଞ୍ଚାଇ ପାରେ କି?
ସେଇ ଯୋଉ ସଂକ୍ରମିତ ମାଂସ ବ୍ୟବହାର କରୁଥିବା ବା ପ୍ରିପେୟାର କରୁଥିବା ବା ଆଣୁଥିବା ଲୋକଙ୍କର ସ୍କିନ୍ ଏଫେକ୍ଟ ହୋଇଥାଏ, କାହିଁକିନା ସେଇ ମାଂସର ଯୋଉ କଣ୍ଟାମିନେସନର ହାତ ଆସେ, ତାହା ବେଳେବେଳେ ସ୍କିନ୍ ରିଆକ୍ସନ ବା ସ୍କିନ୍ ଇନଫେକ୍ସନ କରିବାର ସମ୍ଭାବନା ଥାଏ। କିନ୍ତୁ ଆମର ଶ୍ୱାସ ନଳୀ ପ୍ରଦାହ ପାଇଁ ଏୟାରବର୍ନ ଇନଫେକ୍ସନର ଆବଶ୍ୟକତା ହୋଇଥାଏ, ଯାହାକି ଆମର ଡ୍ରପଲେଟ ଦ୍ୱାରା ବା ଏୟାର ଦ୍ୱାରା ହୁଏ ଓ ଖାଦ୍ୟନଳୀ ଇନଫେକ୍ସନ ପାଇଁ ସେଇ ମାଂସ ଖାଇବା ଲୋକଙ୍କୁ ଇନଫେକ୍ସନ ହୋଇଥାଏ। ତେଣୁ ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଇନଫେକ୍ସନ ହୋଇପାରେ। ତେଣୁ ଆଣିବା ଲୋକ, ଖାଇବା ଲୋକ ବା ବସବାସ କରୁଥିବା ଲୋକ ସମସ୍ତେ ସତର୍କ ରହିବା ଦରକାର। ସର୍ବୋପରି ଆମେ ଏଇ ପ୍ରକାର ବା ଇନଫେକ୍ଟେଡ ବାର୍ଡସକୁ ନଷ୍ଟ କରିଦେବା ଦରକାର, କାହିଁକିନା ଏହି ଇନଫେକ୍ସନ ଆମ ମାନଙ୍କୁ ହବା ପୂର୍ବରୁ ଏହି ରିସ୍କଟା ପଳେଇଯିବା ଦରକାର। ଆଉ ଯୋଉମାନେ ମାଂସ ବ୍ୟବହାର କରୁଛନ୍ତି, ସେମାନେ ସତର୍କ ହବା ଦରକାର ଯେ ଭଲ ଭାବରେ ରନ୍ଧା ହେଇଥିବା ମାଂସ ବା ଅଣ୍ଡା ଖାଇବା ପାଇଁ, କାହିଁକିନା ଫାଷ୍ଟ ଫୁଡ ବା କବାବ ବା ଚିକେନ
ଏହାର ପ୍ରମୁଖ ଲକ୍ଷଣ ସାର୍, କେବଳ କାଶ, ଥଣ୍ଡା, ସର୍ଦ୍ଦି ବୋଲି କୁହାଯାଉଛି, ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ ଆପଣ ସ୍ପଷ୍ଟ କରିବେ କି?
ଯୋଉ ଇନଫ୍ଲୁଏଞ୍ଜା ର ଯୋଉ ଲକ୍ଷଣ ଆମର ଦେଖାଦିଏ ବା ଥଣ୍ଡା କଫର ଯୋଉ ଲକ୍ଷଣ ଦେଖାଦିଏ, ସେଇ ଲକ୍ଷଣ ଏମାନଙ୍କ ଠାରେ ଦେଖାଦେଇଥାଏ, ଯାହାକି ନାକ ବନ୍ଦ ହବା, ଛିଙ୍କ ହବା, ଦେହ ହାତ ଗୋଡ ବଥା ହବା, ବେଳେ ବେଳେ ଜ୍ୱର ହବା, ମୁଣ୍ଡ ବିନ୍ଧା, ଆଖି ବଥା ହବା, ଏହା ଦେଖାଦେଇଥାଏ। ଯଦି ବାର୍ଡ ଫ୍ଲୁ ଆମେ କହିବା, ବାର୍ଡ ଫ୍ଲୁ ପାଇଁ କିଛି ସେପାରେଟ ସିମ୍ପଟମ୍ସ ସେମିତି ନାହିଁ। ତେଣୁ ଫ୍ଲୁ ଲକ୍ଷଣ ଯାହା ଦେଖାଯାଏ, ତାହା ଦେଖାଇଥାଏ। ଯଦି ସେ ଫ୍ଲୁ ଲୋକାଲିଟିର ପାଖାପାଖି ରହୁଥାନ୍ତି କିମ୍ବା ସେଇ ଇନଫେକ୍ଟେଡ ବାର୍ଡର ସଂସ୍ପର୍ଶରେ ଆସିଥାନ୍ତି, ତ ସନ୍ଦେହ କରିବା ଯେ ଏହା ସେଇ ଏପିଡେମିକର ବା ଏଣ୍ଡେମିକର ପାର୍ଟ ହେଇପାରେ।
ଓକେ, ଏବଂ ତୁରନ୍ତ ସେମାନେ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣଙ୍କର ପୁରା ଆଲୋଚନା ପାଇଁ।